Subscribe now and press the bell icon. Never miss an update.
ପିଲାମାନେ, ଆମେ ଆଜି ଆଲୋଚନା କରିବା ଗଳ୍ପ କାଠ। ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟରେ ଜଣେ ବିଶିଷ୍ଟ କଥାକାର ଭାବରେ ବସନ୍ତ କୁମାର ଶତପଥୀ ଅନ୍ୟତମ। ସେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ପାନ୍ଧଡ଼ା ଗ୍ରାମରେ 1913 ମସିହା ଜୁନ୍ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1994 ମସିହାରେ ମୃତ୍ୟୁବରଣ କରିଥିଲେ। ଇଂରାଜୀ ଭାଷା ସାହିତ୍ୟରେ ଏମ୍.ଏ. ପାସ୍ କଲା ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେ ଭଞ୍ଜପ୍ରଦୀପ ପତ୍ରିକାର ସମ୍ପାଦନା କରିଥିଲେ। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶାରେ ମିଶିଯିବା ପରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଫକୀରମୋହନ କଲେଜରୁ ଅବସର ନେବା ପରେ ସୋର କଲେଜରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଓ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ମଧ୍ୟ ନାଟକ ଓ ଏକାଙ୍କିକା ରଚନା କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟକୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। ସମାଜରେ ଘଟୁଥିବା ଘଟଣାବହୁଳକୁ ଗଳ୍ପ ସାହିତ୍ୟରେ ରୂପ ଦେବାରେ ବସନ୍ତ କୁମାର ଶତପଥୀ ଥିଲେ ସିଦ୍ଧହସ୍ତ। ସେ ସାମାଜିକ ଜୀବନର ପ୍ରତିଟି ଚିତ୍ରର ସଫଳ ପ୍ରତିଛବିକୁ ପ୍ରତିଫଳନ କରିଥାନ୍ତି ତାଙ୍କ ଗଳ୍ପ ମାଧ୍ୟମରେ। ଆମେ ଆଜି ଆଲୋଚନା କରିବା ଗଳ୍ପ କାଠ। ଏହି କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ। ଅର୍ଥାତ୍ ସମାଜର ନିମ୍ନବର୍ଗର ଲୋକମାନଙ୍କର ଶାନ୍ତ ସରଳ ନିଷ୍କପଟତାର ସୁଯୋଗ ନେଇ ଉଚ୍ଚବର୍ଗର ଲୋକମାନେ କିପରି ନିଜର ସ୍ୱାର୍ଥ ହାସଲ କରିଥାନ୍ତି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ସ୍ଥାନ ପାଇଛି ଲେଖକଙ୍କର କାଠ ଗଳ୍ପରେ। ପିଲାମାନେ, ଆମେ ଏଥର ଗଳ୍ପଟିକୁ ପାଠ କରିବା ଓ ଆଲୋଚନା କରିବା। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ଲେଖକ ଏକଥା ନିଜେ କହୁଛନ୍ତି, ସେ ଗଳ୍ପର ମୁଖ୍ୟ ଚରିତ୍ର ଲେଖକ କହୁଛନ୍ତି, ଘରେ କାଠ କିଣିବା ଉପରେ ବହୁତ ତର୍କ ବିତର୍କ ହେଲା। ତର୍କ ବିତର୍କ ହେଲା ପରେ ନିଷ୍ପତ୍ତି ହେଲା ବା ସ୍ଥିର ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟେ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରେଇ ଦେଲେ ତାହା ଲାଭଜନକ ହେବ। ତଦନୁଯାୟୀ, ଅର୍ଥାତ୍ ସେଇ ଅନୁସାରେ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲେ। ଲେଖକ କ'ଣ କଲେ ନା, ଭାରତ କାଠ ଗୋଦାମ, ଗୋଟେ କାଠ ଗୋଦାମର ନାମ, ସେଠୁ 2 କୁଇଣ୍ଟାଲ ଗଣ୍ଡି କାଠ ଗୋଟେ ଠେଲା ଗାଡ଼ିରେ ଆଣିଲେ, କିଣିକିରି ଆଣିଲେ, ଘର ସାମ୍ନାରେ ପଡ଼ିଆରେ ତାକୁ ପକାଇଦେଲେ। ଗୋଦାମବାଲା କହିଲା, ଏ ଯେଉଁ ଶୁଖିଲା ମୁଣ୍ଡା କାଠ ଦେଖୁଛନ୍ତି, ମୁଣ୍ଡା ଦେଖୁଛନ୍ତି, ଏ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତା 2 ବର୍ଷର ପୁରୁଣା, ଶୁଖି ଠଣ ଠଣ କରୁଛି, ଏକଦମ ଶୁଖିଲା ଧ କାଠ। ଧ କାଠ ଏକ ଜଙ୍ଗଲୀ କାଠ। ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତା 2 ବର୍ଷ ପୁରୁଣା କାଠ, ଶୁଖି ଠଣ ଠଣ ହେଇଛି, ସେ ହେଉଛି ଧ କାଠ। ଚିରିଦେଲେ ବାରୁଦ ପରି ଜଳିବ। ବାରୁଦ ଯେମିତି ନିଆଁ ଲାଗିଲେ ଫରଫର ଜଳେ, ସେମିତି ସେ କାଠ ଜଳିବ। 12 ଟଙ୍କା ହେଉଛି କୁଇଣ୍ଟାଲ। କମ୍ ଦାମ ନେବେ ତ ଶାଳଗଣ୍ଡି ଅଛି। ଆଉ ଯଦି କମ୍ ଦାମ ନେବେ ତାହେଲେ ଶାଳଗଣ୍ଡି ଅଛି, କିନ୍ତୁ ସେ କ'ଣ ହେବ? କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଯେଉଁ ଶାଳଗଣ୍ଡି ଯଦି କିଣିବେ, ଇଏ ତ ଭଲ, ଇଏ 12 ଟଙ୍କା ଦାମ, କିନ୍ତୁ ଆଉ ଯଦି କମ୍ ଦାମରେ ଆଣିବେ, ଶାଳଗଣ୍ଡି ଅଛି, ସେ କିନ୍ତୁ କଞ୍ଚା ପଡ଼ିବ, ତାର ଛେଲି ଅଛି, ଜମା ଜଳିବନି ଭଲ, ଧୂଆଁ ହେବ। ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ଲେଖକ ନିଜେ ହେଉଛନ୍ତି ଜଙ୍ଗଲ ରାଜ୍ୟର ଲୋକ, ଅର୍ଥାତ୍ ଜଙ୍ଗଲ ଅଞ୍ଚଳ ତାଙ୍କର ଘର। ସେ ଜାଣିଛନ୍ତି କେଉଁ କାଠ କି ପ୍ରକାର ଜଳେ। ତେଣୁ ଚିନ୍ତା କଲେ, ବେଶୀ ଦାମ ପଡ଼ୁ ପଛକେ ଫୁରଫୁର ହୋଇ ଜଳୁଥିବା, ଫୁରଫୁର ଜଳୁଥିବା ମାନେ ଭଲ ଜଳୁଥିବା କାଠକୁ ପସନ୍ଦ କଲି। ଯେଉଁ କାଠ ଭଲ ଜଳିବ ସେଇ କାଠକୁ ପସନ୍ଦ କଲି। ବୁଝିଯାଉଛି? ଆଗ ସେଇ ଯେଉଁ ଧ କାଠ ଯିଏକି ଭଲ ଜଳିବ, ଶୁଖି ଠଣ ଠଣ ହେଇଛି, ବାରୁଦ ପରି ଜଳିବ, ସେଇ କାଠକୁ ସେ ପସନ୍ଦ କଲେ। କିନ୍ତୁ ଏ ଯେଉଁ କାଠ ଯିଏକି କଞ୍ଚା ପଡ଼ିବ, ତାକୁ କିଣିବାକୁ ପସନ୍ଦ କଲେନି। ତେଣୁ ବେଶୀ ଦାମ ପଡ଼ୁ ପଛକେ ଫୁରଫୁର ଜଳିବା କାଠକୁ ପସନ୍ଦ କଲେ। ଲେଖକ ନିଜେ ପସନ୍ଦ କଲେ ଯେଉଁ କାଠ ଭଲ ଜଳୁଛି, କଞ୍ଚା ପଡ଼ିବ ନାହିଁ, ଧୂଆଁ ହେବ ନାହିଁ, ଘର କୋଣରେ ଅଳନ୍ଧୁ ଜମିବ ନାହିଁ। ଯେ ଫୁରଫୁରେ ଜଳିବ ଆଉ ଧୂଆଁ ହେବନି, ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ଅଳନ୍ଧୁ ଜମିବନି ଘରେ, ଘର ଅପରିଷ୍କାର ହେବ ନାହିଁ କି ପଙ୍ଖା ଗୁଡ଼ିକ ମଧ୍ୟ କଳା ହେବ ନାହିଁ। ସେଇ ପ୍ରକାର କାଠ, ସେଇ କାଠ କିଣିବା ପାଇଁ ସେ ମନରେ ସ୍ଥିର କଲେ। କିନ୍ତୁ ଆଜକୁ ହପ୍ତାହ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ଆଜକୁ ପ୍ରାୟ ସପ୍ତାହ ହେବ, ହପ୍ତାହେ ମାନେ ଏକ ସପ୍ତାହ, ସପ୍ତାହ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ, ଲୋକ ମିଳୁନାହାନ୍ତି, କାଠ ଚିରା ହେଇପାରୁନି। ସାନ୍ତାଳମାନେ ସେଠି ଆସି କାଠ ଚିରନ୍ତି, କିନ୍ତୁ ସେମାନଙ୍କର କ'ଣ ଗୋଟେ ପର୍ବ ପଡ଼ିଛି ଯେ ସାନ୍ତାଳମାନଙ୍କର ଦେଖା ଦର୍ଶନ ନାହିଁ। ପର୍ବରେ ସେମାନେ କ'ଣ କରନ୍ତି ନା ହାଣ୍ଡିଆ ଖାଆନ୍ତି, କୁକୁଡ଼ା ଲଢ଼େଇ କରନ୍ତି, ଧୁମସା ମାଦଳ ବଜାନ୍ତି, ସେସବୁରେ ସେମାନେ ମାତନ୍ତି। ତେଣୁ ସେମାନଙ୍କର ପର୍ବ ସରୁଛି ନା ସେମାନେ ଆସିକିରି କାଠ ଚିରୁଛନ୍ତି, ସେଇ କଥା ଲେଖକ କହୁଛନ୍ତି। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମସା ମାଦଳ ସରିବ ନା ମୋ କାଠ ଚିରା ହେବ? ସେମାନଙ୍କର ପର୍ବ ସରୁନି କି ୟାଙ୍କର କାଠ ଚିରା ହେଇପାରୁନି। କାଠ ପ୍ରାୟ ସପ୍ତାହ ହେଲା କାଠ ଯେଉଁଠି ପଡ଼ିଛି ସେଇଠି ପଡ଼ିଛି। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ, କାଠ କଟା ହେଲେ ଜଳାଯିବ, ଜାଳିବାକୁ ବି ଖଣ୍ଡେ କାଠ ନାହିଁ। ଲେଖକ ଭାବୁଛନ୍ତି, ଆଜି ରବିବାର, ବେଳ 9ଟା ହେଲାଣି, ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହେମାଳ ପବନ। ସେଦିନ ହେଇଛି କ'ଣ ନା ରବିବାର, ପ୍ରାୟ ବେଳ 9ଟା ହେଲାଣି, ପ୍ରଚଣ୍ଡ ଶୀତ, କଣି କଣି ଶୀତ, ହାଡ଼ଥରା ଶୀତ ସାଙ୍ଗକୁ ହେମାଳ ପବନ, ପ୍ରବଳ ଶୀତ ହେଉଛି, ତା ସାଙ୍ଗରେ ହେମାଳ ପବନ ବହୁଛି। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ଲେଖକ ବାରଣ୍ଡାରେ ଆରାମ ଚେୟାର ପକାଇ ଖରାକୁ ପିଠି କରିକି ବସିଛନ୍ତି। ଆଉ କ'ଣ କରୁଛନ୍ତି ନା ଖବରକାଗଜ ପଢ଼ୁଛନ୍ତି। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ, ଆମେ ଭଦ୍ର ଲୋକମାନେ, ଭଦ୍ର ସମାଜର ଶିକ୍ଷିତ ଲୋକମାନେ ଆଦିବାସୀମାନଙ୍କ ପାଇଁ ଆମେ କ'ଣ କରିଛୁ, ଆଜିର ସରକାର କ'ଣ କରିଛନ୍ତି, ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ଲେଖକ ତାର ବିବରଣୀ ଆଉ ହିସାବ କିତାବ ଖବରକାଗଜରୁ ଅନୁଧ୍ୟାନ କରୁଛନ୍ତି। ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ମୋତି ଲେଖକଙ୍କର କୁକୁର, ସେ ହଠାତ୍ ଭୁକି ଉଠିଲା। ଲେଖକ ଖବରକାଗଜ ଉପରେ ଦୃଷ୍ଟି ରଖିଥିଲେ, ଖବରକାଗଜ ପଢ଼ୁଥିଲେ। ଯେତେବେଳେ କୁକୁରର ଶବ୍ଦ ଶୁଣିଲେ, ହଠାତ୍ ମୁଣ୍ଡ ଟେକିକିରି ଚାହିଁଲେ, ଚମକି ପଡ଼ିକି ଦେଖିଲେ କାନ୍ଧରେ କୁରାଢ଼ି ପକାଇ ଗୋଟାଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ଲେଖକଙ୍କ ଘର ଆଗରେ ସିଧା ସଡ଼କ, ସଡ଼କରୁ ବଙ୍କା ରାସ୍ତା ତାଙ୍କ ଘରକୁ ପଡ଼ିଛି। ଯେଉଁ ସଡ଼କରେ ସେ କାଠ ଚିରାଳିଟି, ଗୋଟେ ଦରବୁଢ଼ା କାଠ ଚିରାଳି, ସେ କ'ଣ କରିଛି, କାନ୍ଧରେ ଗୋଟେ କୁରାଢ଼ି ପକାଇକିରି ସେ ସିଧା ରାସ୍ତାରୁ, ମୁଖ୍ୟ ସଡ଼କରୁ ଲେଖକଙ୍କ ଘର ଆଡ଼କୁ ଯେଉଁ ରାସ୍ତାଟି ପଡ଼ିଛି ସେ ଆଡ଼କୁ ସେ ଆସୁଛି, ଢଳି ଢଳିକିରି ଆସୁଛି। କାନ୍ଧରେ କୁରାଢ଼ିଟେ ପକେଇଛି, ଢଳି ଢଳିକି ଆସୁଛି। ସେ ଆସିକି ଲେଖକଙ୍କ ପାଖରେ ପହଞ୍ଚିଗଲା। ସିଧା ସାମ୍ନାକୁ ଆସି ସେ ପଚାରିଲା, କିଏ କାଠ ଚିରାଳିଟି ପଚାରିଲା, କାଠ କାଟିବୁ ବାବୁ? ସେ ଲେଖକଙ୍କୁ ପଚାରିଲା, କାଠ କାଟିବୁ ବାବୁ? ଲେଖକଙ୍କର ସାମ୍ନାରେ ଠିଆ ହେଇ ସେ ପଚାରିଲା, କାଠ କାଟିବୁ ବାବୁ? ଲେଖକ ଖବରକାଗଜରୁ ମୁହଁ ଉଠେଇ ତା ଆଡ଼କୁ ଚାହିଁଛନ୍ତି, ସେ ଆଡ଼କୁ ଚାହିଁଛନ୍ତି। ସେ ଲେଖକଙ୍କ ସାମ୍ନାକୁ ଆସିଗଲା ଏବଂ ପଚାରିଲା, କାଠ କାଟିବୁ ବାବୁ? ଲେଖକ ତା କଥା ଶୁଣି ଭାବୁଛନ୍ତି। ଲେଖକ କହୁଛନ୍ତି, ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାକୁ ଚେଷ୍ଟା କଲୁ ସିନା, ଏଇମାନଙ୍କୁ, ଏଇ ଆଦିବାସୀମାନଙ୍କୁ, ବଣ ଜଙ୍ଗଲରେ ରହୁଥିବା ମଣିଷମାନଙ୍କୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶିକ୍ଷିତ କରିବାକୁ, ସଭ୍ୟ ସମାଜର ମଣିଷମାନଙ୍କ ସହିତ ସାମିଲ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ହେଇପାରୁନାହାନ୍ତି। ଏମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାକୁ ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରିଲୁ ନାହିଁ। ଏମାନେ ଭଦ୍ର ଭାବରେ ଭାଷା ଟିକେ ମଧ୍ୟ କହିପାରିଲେ ନାହିଁ। ଭଦ୍ର ଲୋକମାନଙ୍କୁ କିପରି ଭାଷାରେ କଥାବାର୍ତ୍ତା କରିବାକୁ ହୁଏ ତା ସେ କହିପାରିଲେ, ସେମାନେ କହିପାରୁନାହାନ୍ତି। କହୁଛନ୍ତି କ'ଣ ନା କାଠ କାଟିବୁ ବାବୁ? ଏ କି କ୍ରିୟା, କି କର୍ତ୍ତା? ସେ ଯେଉଁ ବାକ୍ୟଟି କହିଲା, ଏଥିରେ କର୍ତ୍ତା ଆଉ କ୍ରିୟା ଠିକ୍ ଭାବରେ ବ୍ୟବହାର କରାଯାଏ ନାହିଁ। କର୍ତ୍ତା ଅନୁସାରେ କ୍ରିୟାର ବ୍ୟବହାର କରାଯାଏ ନାହିଁ। ଆମେମାନେ ଯେମିତି କର୍ତ୍ତା ଅନୁସାରେ କ୍ରିୟାର ବ୍ୟବହାର କରୁ, ସେମାନେ ସେଭଳି ବ୍ୟବହାର କରିବା ଜାଣିନାହାନ୍ତି। ଆମେ କହିଥାନ୍ତୁ କାଠ କାଟିବ ବାବୁ, କିନ୍ତୁ ସେ କ'ଣ କହିଲା? କାଠ କାଟିବୁ ବାବୁ। ମାନେ କର୍ତ୍ତା ଅନୁସାରେ କ୍ରିୟାର ବ୍ୟବହାର କରିବା, ଭଦ୍ରଲୋକଙ୍କ ସହିତ ଭଦ୍ରୋଚିତ ବ୍ୟବହାର କରିବା, ଭାଷା ଜ୍ଞାନ ଏସବୁ ସେମାନଙ୍କର ଏଯାଏ ଆସିନାହିଁ। ସେ କଥା ଲେଖକ କହୁଛନ୍ତି, ଏମାନଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ଏମାନଙ୍କ ପାଇଁ ସବୁ ଚେଷ୍ଟା କରାଯାଉଛି, କିନ୍ତୁ ଏମାନେ ଭାଷା ଟିକେ ମଧ୍ୟ ଶିଖିପାରୁନାହାନ୍ତି। ଆଜି ଯାଏ ଆମେ ସେମାନଙ୍କୁ ଭାଷା ଟିକେ ମଧ୍ୟ ଶିଖାଇ ପାରୁନାହିଁ। ଭଦ୍ରଲୋକମାନଙ୍କ ସହିତ କିପରି ଭଦ୍ରୋଚିତ ଭାଷା ବ୍ୟବହାର କରାଯାଏ, ତାହା ଏ ଯାଏଁ ଏମାନେ ମଧ୍ୟ ଶିଖିପାରିଲେ ନାହିଁ। ବୁଢ଼ା ଲୋକଟିର କଥା କହିବାର ଶୈଳୀ, ତାର ଭାଷା ଲେଖକଙ୍କୁ ଆଦୌ ଭଲ ଲାଗିଲା ନାହିଁ। ସେ ତା ଉପରେ ମନେ ମନେ ଅସନ୍ତୁଷ୍ଟ ହେଇଗଲେ। ଲେଖକ କହୁଛନ୍ତି, ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କରି କହିଲି। ସେ ଯେଉଁଭଳି ସ୍ୱରରେ କହୁଥିଲା, ଠିକ୍ ସେମିତି ତା ସ୍ୱରକୁ ଅନୁକରଣ କରି ଲେଖକ କହିଲେ, ହଁ ହଁ, କାଟିବି କାଟିବି, କେତେ ନେବୁ? ମୁଁ କାଠ କାଟିବି, ତୁ କେତେ ନେବୁ? ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ବୁଢ଼ା ଲୋକଟି କାଠ ଆଡ଼କୁ ଚାହିଁଲା, ଆଗରେ କାଠ ଗଣ୍ଡି ଘର ଆଗରେ ପଡ଼ିଛି। ସେ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୋଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। ଗୋଦାମରେ କାଠ ଚିରିଲେ ଆମକୁ କୁଇଣ୍ଟାଲକୁ 2 ଟଙ୍କା ଦେଉଛି। ଏ ବଜାରଟାରେ ଗୋଟେ ଦର ନା ଦୁଇଟା? ଏଠି ସବୁଆଡ଼େ ତ ଗୋଟେ ଦର, କୁଇଣ୍ଟାଲ 2 ଟଙ୍କା। ଇଏ 2 କୁଇଣ୍ଟାଲ 4 ଟଙ୍କା। ତୁ 4 ଟଙ୍କା ଦେବୁ, ଆର୍ କେତେ? ଆର୍ କେତେ ମାନେ ଆଉ କେତେ? ତୁ 4 ଟଙ୍କା ଦେବୁ, ଆଉ କେତେ? ଲେଖକ ତା କଥା ଶୁଣିଲେ, ଶୁଣିକିରି କହୁଛନ୍ତି, ନାଇଁ ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି, ମୁଁ 4 ଟଙ୍କା ଦେବିନି, ମୋତେ ବହୁତ ପଡ଼ୁଛି, 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା। 3.5 ଟଙ୍କା ମୁଁ ତୋତେ ଦେବି। କାଠବାଲା ନେଲା 24 ଟଙ୍କା, ଠେଲାବାଲା 4 ଟଙ୍କା, ତୁ ନେବୁ 4 ଟଙ୍କା, ସମୁଦାୟ 32 ଟଙ୍କା ହେଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ, ଇଏ ତ ଅଧିକା ପଇସା ହେଇଯାଉଛି ଗ୍ୟାସ୍ ଚୁଲା ଠାରୁ। ଏତେ ପଇସା କାହିଁକି ଦେବି? କ'ଣ ପାଇଁ ଏତେ ପଇସା ଦେବି? 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ଲେଖକ ତାକୁ କହୁଛନ୍ତି, ମୁଁ ଅଧିକା ପଇସା ଦେଇପାରିବିନି, ତୁ 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ସେ କଅଁଳ ଗଳାରେ କହିଲା, ବୁଢ଼ା ଲୋକଟି କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? ଚାରଣା ଆଠଣା ଲାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ସେ କହୁଛି, ବୁଢ଼ା ଲୋକଟି କହୁଛି, ବାବୁ, ତୁ ବି ଯଦି ଏମିତି କାଠୁଆ ହବୁ, ତୁ ଯଦି ଏମିତି ନିଷ୍ଠୁର ହବୁ, ତୁ ଯଦି ପଇସାଟିଏ ନ ଦେବୁ, ତୁ ଯଦି ଏମିତି ଆମକୁ ପଇସାଟିଏ ନ ଦେବୁ, ତାହେଲେ ଆମେ ଗରିବ ଲୋକ ବଞ୍ଚିବୁ କେମିତି? ଏ ଚାରଣା ଆଠଣା ଲାଗି ଆମ ସାଙ୍ଗରେ ତୁ ଝଗଡ଼ା କରୁଛୁ। ତୋତେ ଭଗବାନ ବଡ଼ ଲୋକ କରିଛି, ତୁ କେତେ ବଡ଼ ଲୋକ, ଭଗବାନ ତୋତେ ବଡ଼ ଲୋକ କରିଛି। ତୁ ଚାକିରି କରିଛୁ, ପଇସା ପାଉଛୁ, କେତେ ପଇସା ତୋର କେଉଁଆଡ଼େ ଚାଲି ଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୁରିବ? ଯଦି ତୁ ଆମର ଗରିବ ଲୋକ, ଆମ ଭଳିଆ ଗରିବ ଲୋକ ପେଟରୁ ତୁ ଚାରଣା ଆଠଣା କାଟିଦେବୁ, ତାହେଲେ କ'ଣ ତୋ ପେଟ ପୁରିଯିବ? ଗୋଦାମବାଲା ଗୋଦାମରେ ଚାବି ଦେଇ କରି ପାହାଡ଼କୁ ଗଲା ବୁଲି। ବୁଢ଼ା ଲୋକଟି ଅତି ନରମ ଗଳାରେ କହୁଛି ଯେ ସେ ସେଦିନ କାଠ ଚିରି ପାରିନି, ଦିନ ଗୋଦାମକୁ ଯାଏ କାଠ ଚିରିବାକୁ, ଆଜି ଗଲାବେଳକୁ ଗୋଦାମବାଲା ଗୋଦାମରେ ଚାବି ଦେଇକିରି ପାହାଡ଼କୁ ଚାଲି ଯାଇଛି। ତେଣୁ ସେଠି କାଠ ଚିରିବାର ସୁଯୋଗ ପାଇଲା ନାହିଁ, ପଇସାଟିଏ ତାର ଦରକାର, ତେଣୁ କାଠ ଚିରିବା ପାଇଁ ଇଆଡ଼େ ଚାଲି ଆସିଛି। ବୁଲି ସେ ଖୋଜି ଖୋଜି ଆସି ଲେଖକଙ୍କ ଦୁଆର ମୁହଁରେ ପହଞ୍ଚିଛି। ସେ ତେଣୁ କହୁଛି, ତୋର ଏଠାକୁ ଆସିଛି, ସେଠି କାଠ କାଟି ପାରିଲି ନାହିଁ, ଗୋଦାମ ବାଲା ନଥିଲା, ତେଣୁ ତୋ ପାଖକୁ ଏଠିକି ଚାଲି ଆସିଛି। ନହେଲେ ଅର୍ଥାତ୍ ମୁଁ ନହେଲେ ତ ସେଠି କାଠ କାଟିଥାନ୍ତି, ମୁଁ ଏଠି କାହିଁ ଆସିଥାନ୍ତି? ସେ 4 ଟଙ୍କା ଦେଉଛି, ତୁ 4 ଟଙ୍କା ଦେବୁ। କଲେଜ ପଢ଼ୁଆ ପୁଅ ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା ଏସବୁ କଥାକୁ। ଯେଉଁ କଲେଜ ପଢ଼ୁଆ ପୁଅ ଜୀବନରେ ପଇସାଟିଏ ରୋଜଗାର କରିନାହିଁ, ସେ ଦରଜା ପାଖରେ ଠିଆ ହେଇ ଏସବୁ କଥା ଶୁଣୁଥିଲା। ଲେଖକ ଆଉ ବୁଢ଼ା ଲୋକଟି ଭିତରେ ଯେଉଁ କଥାବାର୍ତ୍ତା ହେଉଥିଲା, କଲେଜ ପଢ଼ୁଆ ପୁଅଟି ଦରଜା ପାଖରେ ଠିଆ ହେଇ ଶୁଣୁଥିଲା। ହଠାତ୍ ତରଳି ଯାଇ କହିଲା, ବୁଢ଼ା ଲୋକଟିର ଦୁଃଖ ଶୁଣି, ତାର କଥା ଶୁଣି ତାର ମନ ତରଳିଗଲା। ସେ ହଠାତ୍ ବୁଢ଼ା ଲୋକର କଥାରେ ତରଳି ଯାଇ କହିଲା, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ। କିଏ? କଲେଜ ପଢ଼ୁଆ ପୁଅଟି କହୁଛି, ହଉ ହଉ, ତୁ 3 ଟଙ୍କା 8 ଅଣା ବାପା କହୁଛନ୍ତି, ତୁ ରାଜି ହଉନୁ, ହଉ ହଉ, ଆଉ 4 ଅଣା ନେବୁ। ପୁଅ ଆଡ଼କୁ କଟମଟ କରି ଚାହିଁ ଚାହିଁ ଇଂରାଜୀରେ କହିଲି। ଲେଖକ ପୁଅର କଥା ଶୁଣି କଟମଟ କରି ପୁଅ ଆଡ଼କୁ ଚାହିଁଲେ ଆଉ ଇଂରାଜୀରେ କହିଲେ, ଓଡ଼ିଆରେ କହିଲେନି। କାହିଁ ଓଡ଼ିଆରେ କହିଲେ ବୁଢ଼ା ଲୋକଟି କିଛି ବୁଝିପାରିବ, ମନ ଦୁଃଖ କରିବ, ତେଣୁ କିମ୍ବା ରାଗିବ। ତେଣୁ ସେ କହିଲେ, ଇଂରାଜୀରେ ପୁଅକୁ କହିଲେ, "ପଇସା ତୋତେ ଶସ୍ତା ହେଇଛି? ପଇସା ତୋତେ ଶସ୍ତା ହୋଇଛି? ଦେଖିଥାନ୍ତୁ, ସେ ସେତିକିରେ କାଟିଥାନ୍ତା କି ନାହିଁ। ତୁ କାହିଁ ରାଜି ହେଇଗଲୁ? ଆଉ ଚାରଣା କାହିଁ ବଢ଼େଇ ଦେଲୁ? ତୁ ଦେଖିଥାନ୍ତୁ, ସେ ସେତିକିରେ ରାଜି ହେଇଥା। ତୋତେ କ'ଣ ପଇସା ଶସ୍ତା ହେଇଛି? ତୁ ସେତିକିରେ ସେ ରାଜି ହେଉଛି କି ନାହିଁ ତୁ ଦେଖିଥାନ୍ତୁ। ସେ ସେତିକିରେ କାଠ କାଟୁଛି କି ନାହିଁ ତୁ ଦେଖିଥାନ୍ତୁ। କାଠ କଟାଳିକୁ କହିଲେ। ସିଆଡ଼େ ପୁଅକୁ ଇଂରାଜୀରେ କହିଦେଇ ସାରିଲା ପରେ ରାଗିକିରି ଏଣେ କାଠ କଟାଳି କହୁଛନ୍ତି, "ଯା ଯା, ଏଥର କାଟ। ପୁଅ ତ କହିଦେଲାଣି, ପୁଅ କହିଦେଲାଣି, ଯା ଯା, ଆଉ କଥା କ'ଣ ଭାଙ୍ଗିବା? ତୁ ବରଂ 3 ଟଙ୍କା 12 ଆଣା ନେବୁ, ଆଉ ମୁଁ 8 ଆଣା, 3 ଟଙ୍କା 8 ଆଣା କହୁଥିଲେ, ଆଉ 4 ଆଣା ପୁଅ ତ କହିଦେଲାଣି, ଯା ଯା, ତୁ କାଠ କାଟ। ବୁଢ଼ା ଲୋକଟି ବାବୁଙ୍କର କଥା ଶୁଣି କାଠ କାଟିବା ପାଇଁ ପ୍ରସ୍ତୁତ ହେଲା। ପିଲାମାନେ, ଆଜି ଗଳ୍ପଟିର ଆଲୋଚନା ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଗଳ୍ପଟିର ଅବଶିଷ୍ଟାଂଶ ଆଲୋଚନା କରିବା।